ସାଇରାମ। ଇଏ ହେଉଛି ସେଇ କଳ୍ପବୃକ୍ଷ, ଯାହାର ମାହାତ୍ମ୍ୟ ଯୋଗୁଁ ଆଜି ଦତ୍ତାତ୍ରେୟ ସାଇ ଆଶ୍ରମ ହେଇଛି। ଏବଂ ଏଇ ଗଛର ମାହାତ୍ମ୍ୟ, ମହାନ ସନ୍ଥ ଶ୍ରୀ ଗଣେଶନାଥ ମହାରାଜ ଏଇ ଗଛକୁ ଆବିଷ୍କାର କରିବା ପରେ ଆଜି ଦତ୍ତାତ୍ରେୟ ତାରଣ କ୍ଷେତ୍ର ବା ଦ୍ୱିତୀୟ ଶିରିଡ଼ି ବୋଲି ଆଜି ସାରା ଭାରତରେ ପରିଚିତ। ଏଇ ଗଛର ସିଗ୍ନିଫିକାଣ୍ଟ ବିଷୟରେ ମୁଁ ଯାହା ଅନୁଭବ ମୋର ଅଛି, ନିଶ୍ଚିତ ଭାବରେ ମୁଁ କହିବି ଯେ ଇଏ ଏକ ବିରଳ ବୃକ୍ଷ ଏବଂ ଏଇ ଗଛ ମୂଳରୁ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ ଜିନିଷ ଆମେ ଦେଖିବାକୁ ପାଇଛୁ। ପ୍ରଥମେ 1997 ମସିହାରେ ଏହି ଗଛ ଆବିଷ୍କାର ପରେ ମହାନ ସନ୍ଥ ଗଣେଶନାଥ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଗଣେଶ ହନୁମାନ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ ପରେ ପରେ 2002 ଫେବୃଆରୀ 22ରେ ବାବାଙ୍କର ମନ୍ଦିର ପ୍ରତିଷ୍ଠା କରାଗଲା। କିନ୍ତୁ ୟା ପଛରେ ଦୁଇଟି ପ୍ରଥମ ସିଗ୍ନିଫିକାଣ୍ଟ ଦେଖିବାକୁ ମିଳିଛି ଯେ ଯେତେବେଳେ ଶିରିଡ଼ି ବାବାଙ୍କର ମନ୍ଦିରର ଗର୍ଭଗୃହ, ଯେଉଁଟାକି ଫାଉଣ୍ଡେସନ୍ ବେସ୍, ଏ ଫାଉଣ୍ଡେସନ୍ ବେସ୍ ପ୍ରଥମେ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସକୁ ନେଇକରି ପ୍ରଥମେ ତା'ର ଫାଉଣ୍ଡେସନ୍ ଖୋଳା ହେଇଥିଲା। ଫାଉଣ୍ଡେସନ୍ ଖୋଳା ହେଇକି ପ୍ରାୟ ଯାହା ଅନୁମାନ କରାଯାଇଥିଲା, ସେଥିରେ 3 ଦିନ କନଜିକ୍ୟୁଟିଭ୍ କଣ୍ଟିନ୍ୟୁଅସଲି ଯଦି କଂକ୍ରିଟ୍ ପଡ଼େ, ପ୍ରାୟ 50-60 ଲୋକ ଯଦି କଂକ୍ରିଟ୍ ପଡ଼େ, ତାହେଲେ 3 ଦିନ ଲାଗିବ ସେ କଂକ୍ରିଟ୍ କରିବା ପାଇଁ। ସମସ୍ତ ଆୟୋଜନ ସରିବା ପରେ ଯେଉଁଦିନ କଂକ୍ରିଟ୍ ପଡ଼ିବ, ସକାଳୁ ସମସ୍ତ ବ୍ୟବସ୍ଥା ହେଇଛି। ତିନୋଟି ଭାଇବ୍ରେଟର ସହିତ ଆମର ମିକ୍ସଚର ମେସିନ୍ ଏସବୁ ସେଟିଂ ହେଇଛି। 120 ଲୋକଙ୍କର ଆୟୋଜନ ହେଇଛି, କଂକ୍ରିଟ୍ ପଡ଼ିବ। କିନ୍ତୁ ହଠାତ୍ ସେଦିନ ସକାଳୁ ଟିକେ ମେଘୁଆ ଦେଖାଗଲା, ବାଦଲ ଧୀରେ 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 କଳା ହେଇକି ଆସିଲା। 9ଟା ବେଳକୁ ଯେଉଁ ଅବସ୍ଥା ଦେଖାଗଲା, ଆମେ ଭାବିଲୁ ଯେ ଇଏ ବୋଧେ ଆଉ ବାବାଙ୍କର ମନ୍ଦିର ହେବା ସମ୍ଭାବନା ନାହିଁ, କାହିଁକି ନା ଏ ଗଛ ବ୍ୟତୀତ ଏଠି ଆଉ କିଛି ରାହା ନଥିଲା। ମୁଣ୍ଡ ଗୁଞ୍ଜିବାକୁ ପାଇଁ ମଧ୍ୟ ଗୋଟିଏ ଛାଇ ବି ନଥିଲା। କେବଳ ଏଇ ଗଛ, ବାକି ବୁଦୁବୁଦିଆ କଣ୍ଟା ଏସବୁ ଥିଲା। 1200 ବସ୍ତା ସିମେଣ୍ଟ ପୁରା ଖୋଲାରେ ଥୁଆ ହେଇଛି, ପାଲ ବି ତା ଉପରେ ନାହିଁ, କାରଣ ପାଗ ହେଉଛି ଖରାଦିନ। ହଠାତ୍ ଏମିତି ଅବସ୍ଥା କେହି ବି ଜାଣିନଥିଲେ, ଆମେ କେହି ବିଶ୍ୱାସ କରିନଥିଲୁ ଏମିତି ହେବ। ଏତିକିରେ ଆମେ ଭାବିଲୁ ଯେ ଆଉ ବାବାଙ୍କ ମନ୍ଦିର ଆଗକୁ ବୋଧେ ହେବା ଆଉ ସମ୍ଭାବନା ଦେଖାଯାଉନି, କାରଣ ଆମର ଚେୟାରମ୍ୟାନ୍ ଦ୍ୱାରିକା ମୋହନ ମିଶ୍ର ତାଙ୍କର ତାଳଚେର ଜାଗାକୁ ବିକିକିରି ଏଠି ମନ୍ଦିର କରିବା ପାଇଁ ପରିକଳ୍ପନା କରିଥିଲେ। ତାଳଚେର ଟାଉନରେ ଗୋଟେ ଘର ଥିଲା, ଏ ଘରକୁ ସେ ବିକିକିରି ସେ କ'ଣ କଲେ ଯେ ଦତ୍ତାତ୍ରେୟ ସାଇ ମନ୍ଦିର ହେବା ପାଇଁ ବାବାଙ୍କର ଯେଉଁ ନିର୍ଦ୍ଦେଶ ଗଣେଶନାଥ ମହାରାଜଙ୍କର, ସେଥିରେ ସେ ବାବାଙ୍କର ବା ସାଧୁଙ୍କର କଥାକୁ ଅମାନ୍ୟ କରିପାରିଲେନି। ତେଣୁ ସେଇ ସଂକଳ୍ପରେ ସେ ଆରମ୍ଭ କରିବାକୁ ଯେଉଁ କଥା ହେଉଛି ଆଗେଇଲେ, ତା ଭିତରେ ଏ ଆରମ୍ଭରେ ଏଇଭଳିଆ ପ୍ରତିବନ୍ଧକ ହଠାତ୍ ଆସିଲା ଯେ କଳାହାଣ୍ଡିଆ ମେଘ ଯେଉଁ ରେଟ୍ରେ ଆସିଲା ଯେ କ'ଣ ଯେ କରିବ, ପବନ ଝଡ଼ ତୋଫାନ ସହିତ ଏ ବର୍ଷାରେ ସବୁ ଯାକ ଧୋଇ ନେବ, ତେଣୁ ଇଏ ସମ୍ଭବ ନୁହେଁ। ଯାହା ହଉ, ତ ଆମର ଆଶ୍ରା ହେଉଛନ୍ତି ବାବା। ତେଣୁ ବାବାଙ୍କୁ ଏଇ କଳ୍ପବୃକ୍ଷ ମୂଳରେ ଗୋଟେ ଦୀପଟିଏ ଜାଳି ଜଣେଇଲୁ ଯେ ବାବା, ଯଦି ତୁ ତୋର ମନ୍ଦିର ତିଆରି କରିବାର ଇଚ୍ଛା ଅଛି, ତାହେଲେ ଏଇ ବ୍ୟବସ୍ଥାକୁ ତୁ କେତେ ଦୂର ସମ୍ପନ୍ନ ହେବ ତାର ବ୍ୟବସ୍ଥା କର। ଏତିକି କହି ହାତ ଟେକିକି ସମସ୍ତେ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କହିକି କହିଲେ ଯେ ବାବା, ତୋ ମନ୍ଦିରକୁ ତୁ ରକ୍ଷା କର। ବିଶ୍ୱାସ କରିବେନି, ମାତ୍ର ଅଧଘଣ୍ଟାଏ ଭିତରେ ଧୀରେ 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 ଏଇ କଳା ବାଦଲଟା ଧୀରେ ଧୀରେ ଅପସରିଗଲା ଏବଂ 3 ଦିନ ଭିତରେ କୌଣସି ଗୋଟିଏ ବୁନ୍ଦା ବି ମଧ୍ୟ ବର୍ଷା ହେଲା ନାହିଁ। ଯାହା ହଉ, ଇଏ ହେଉଛି ପ୍ରଥମ ଆମର ଅନୁଭୂତି। ଇଏ ତ କଥା ହେଉଛି, ଯେଉଁମାନେ ଥିଲେ ସେଇମାନେ ହିଁ ପ୍ରକୃତରେ ଆକୁ ଜାଣିଥିବେ ଯେ ପ୍ରକୃତରେ କି ପ୍ରକାର ଏ ବ୍ୟବସ୍ଥା, ବାବାଙ୍କର କି ପ୍ରକାର ଲୀଳା। ଆମର ବେଳେବେଳେ ଭାବୁ ଯେ ବାବା ଆମକୁ ପରୀକ୍ଷା କରନ୍ତି, ଏମିତି ଅବସ୍ଥା କରନ୍ତି ଯେ ଆପଣ ଭାବିବେ ଯେ ଆଉ ଆପଣ ଧୈର୍ଯ୍ୟ ହରା ହେବେ।
କିନ୍ତୁ ତାପରେ ବାବା ସାଙ୍ଗେ ସାଙ୍ଗେ ସମାଧାନ କରିଦିଅନ୍ତି। ଦ୍ୱିତୀୟ ଉଦାହରଣ ହେଲା ଯେ ବାବାଙ୍କର ମନ୍ଦିର ପ୍ରତିଷ୍ଠା 1997ରେ ମନ୍ଦିର କାମ ଆରମ୍ଭ ହେଲା। 2002 ଫେବୃଆରୀ 22ରେ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତ ବ୍ୟବସ୍ଥା କରାଗଲା। 2002 18 ତାରିଖ ଦିନ ଏ ମନ୍ଦିରକୁ ବାବାଙ୍କର ମୂର୍ତ୍ତି ଉଠିବା ପାଇଁ ବ୍ୟବସ୍ଥା ହେଲା, କାରଣ 22ରେ ପ୍ରତିଷ୍ଠା ହେବ। ତା ପୂର୍ବରୁ ରାଜସ୍ଥାନରୁ ମୂର୍ତ୍ତି ଆସିଥିଲେ। ମୂର୍ତ୍ତି ଉଠିବା ପାଇଁ, ବାବାଙ୍କର ମୂର୍ତ୍ତି ତ ଏତେ ସହଜ କଥା ନୁହଁ। ତାକୁ ଫାର୍ଷ୍ଟ ଫ୍ଲୋର୍, ଯଦି ଗ୍ରାଉଣ୍ଡ ଫ୍ଲୋର୍ ହେଇଥାନ୍ତା ତାହେଲେ ମୂର୍ତ୍ତି ଉଠିବାରେ କିଛି ଅସୁବିଧା ନଥିଲା। ଫାର୍ଷ୍ଟ ଫ୍ଲୋର୍ ଯୋଗୁଁ ମୂର୍ତ୍ତି ଉଠିବା ପାଇଁ ଆମେ ପ୍ରଥମେ ମୂର୍ତ୍ତି ଏଇ ଯେଉଁ ସନ୍ଥ ନିବାସରେ ତାକୁ ରଖାହେଇଥିଲା, ତାକୁ ଗୋଟେ ଟ୍ରଲି, ଯେଉଁଟାକି ହୁଇଲ୍ ଲାଗିଥିବା ଟ୍ରଲିରେ ପ୍ରଥମେ ଆଣିକି ମନ୍ଦିର ଉଠାଇବା ପାଇଁ ଆଗ ବ୍ୟବସ୍ଥା କଲୁ। ବାଲି ବସ୍ତା ଏବଂ ସବୁ କାଠର ବିମ୍, ତା ଦ୍ୱାରା ଚିନ୍ତା କଲୁ ଯେ ଉଠାଇବା ପାଇଁ। ଦେଖିଲୁ ଇଏ ଯାହା ମାନେ ଅନୁମାନ କରାଗଲା, ଇଏ ସେଠି ଉଠିବା ସମ୍ଭବ ନୁହଁ। ତାପରେ ଗୋଟେ କ୍ରେନ୍କୁ ଡାକିଲୁ ଯେ କ୍ରେନ୍ରେ ଆଟଲିଷ୍ଟ ବାବାଙ୍କର ମନ୍ଦିରର ବ୍ୟାକ୍ ସାଇଡ଼୍, ଯେଉଁଟାକି ଆମେ ବର୍ତ୍ତମାନ ଠିଆ ହେଇଛେ କଳ୍ପବୃକ୍ଷ, ତାର ପଛପଟରେ କ୍ରେନ୍ ଉଠେଇକିରି ତାର ଯେଉଁ ପ୍ରୋଜେକ୍ସନ୍ ବାହାରିଛି, ଏ ପ୍ରୋଜେକ୍ସନ୍ ଉପରେ ବାବାଙ୍କ ମନ୍ଦିରକୁ ଉଠିଗଲେ ତାପରେ ସେ ସିଂହାସନ ଭିତରକୁ ବା ଗର୍ଭଗୃହ ଭିତରକୁ ପଶିବେ। ସେଦିନ ତ ହେଇଥାଏ ରବିବାର। ରବିବାର ଆମେ ଠିକ୍ 9ଟା ବେଳେ ଏଇ ବ୍ୟବସ୍ଥା କରିଥାଉ ଯେ 9ଟା ବେଳେ ସକାଳୁ ସକାଳୁ ବାବାଙ୍କର ମୂର୍ତ୍ତି ଉଠେଇ ତାକୁ ତାର ମଧ୍ୟ ଟ୍ରଲି କରାହେଇଥିଲା, ଉପରେ ଉଠେଇକି ତାପରେ ଟ୍ରଲିରେ ନେଇକି ସିଂହାସନ ଉପରକୁ ଉଠେଇ ପ୍ରୟାସ ତାର କଲା ଯେ ବାବାଙ୍କ ମୂର୍ତ୍ତିକୁ ଉଠେଇବା ପାଇଁ। ଯାହା ହଉ, ଆମର ଉପଚାର ଅନୁସାରେ ବାବାଙ୍କର ଯେଉଁ ମୂର୍ତ୍ତି ଉଠେଇବା ପାଇଁ ଧୂପ, ଦୀପ, ନୈବେଦ୍ୟ ପୂଜା କରାଗଲା ଏବଂ ବାବାଙ୍କ ମୂର୍ତ୍ତି ଉଠେଇବା ପାଇଁ ଆମେ ପ୍ରୟାସ କଲୁ। ମୂର୍ତ୍ତି ଏମିତି ଅବସ୍ଥା ହେଲା ଯେ କ୍ରେନ୍ ଉଠେଇବ କ'ଣ, କ୍ରେନ୍ ତିନି ତିନି ଥର ଯେତେବେଳେ ଟ୍ରାଏଲ୍ ନେଲା, ଟ୍ରାଏଲ୍ ପରେ ଚତୁର୍ଥ ଥର ତାର ଚେନ୍ର, କ୍ରେନ୍ର ସେ ଯେଉଁ ରସିଟା, ମାନେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଯେଉଁ ରସି, ସେଇଟା ଛିଡ଼ିଗଲା। ଦେଖିଲୁ ଯେ ଆଉ ବୋଧେ ସମ୍ଭବ ନୁହଁ ଏ ମୂର୍ତ୍ତି ଉଠିବା। ତାହେଲେ କ'ଣ କଲୁ? ଏମିତି ହେଇକି 9ଟାରୁ 3 ଘଣ୍ଟା 12ଟା ବାଜିଗଲା। ତାପରେ କ୍ରେନ୍ ବାଲା କହିଲା, ହଉ ଠିକ୍ ଅଛି। ଆମେ କହିଲୁ ଯେ ଦ୍ୱିତୀୟବାର ପୁଣି ଆମେ ଉଦ୍ୟମ କରିବା। ଯଦି ଏଥର ଫେଲ୍ ମାରିବା, ତାହେଲେ ଜାଣିବା ଯେ ଆଉ ବାବାଙ୍କର ମୂର୍ତ୍ତି ଉଠିବା ସମ୍ଭବ ହେବନି। ଦ୍ୱିତୀୟବାର ତାର ହେଉଛି ଯେଉଁ ଆଡ଼ିସନାଲ୍ ଗୋଟେ ଚେନ୍ ରଖିଥିଲା, ସେ ଚେନ୍କୁ ଲଗେଇଲା। କିନ୍ତୁ ଚେନ୍ ଲଗେଇବା ପୂର୍ବରୁ ଠିକ୍ 12ଟା ବାଜିଥାଏ। ସମସ୍ତେ ସେତେବେଳେ ଚାରିପଟେ ରୁଣ୍ଡ ହେଇଥାନ୍ତି। ଆରତି ସମୟ ବାବାଙ୍କର ମଧ୍ୟାହ୍ନ ଆରତି 12ଟା ବେଳେ ହୁଏ। ସେହି ସମୟରେ ଧୂପ ଦୀପ ଦେଇକି ଏ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କହିଲେ, ବାବା, ଯଦି ତୁ ତୋ ସିଂହାସନକୁ ଯଦି ନ ଉଠିବୁ, ତାହେଲେ ତୁ ସେଇଠି ହିଁ ପୂଜା ପାଇବୁ। ପ୍ରକୃତରେ ସେ ଯେଉଁଟା ଚାରି ଚାରି ଥର ଫେଲ୍ ମାରିଲା, କିନ୍ତୁ ଶେଷରେ କ'ଣ ହେଲା, ସେଇ କ୍ରେନ୍ ଅସମ୍ଭବ ଭାବରେ ତାକୁ ଉଠେଇଦେଲା। ତେଣୁ ଇଏ ଅନେକ ଅନୁଭୂତି, ଯେଉଁଟାକି 20 ତାରିଖ ଦିନ, କାଲି 21 ତାରିଖ ଦିନ, କାଲି ହଠାତ୍ ସକାଳେ ମୁଁ ଜାଣିବାକୁ ପାଇଲି ଯେ ଆମର ଗୋଟେ ଛୋଟିଆ ଗୋଟେ ବାଛୁରୀଟେ, ବହୁତ ସୁନ୍ଦରିଆ କୌତୁକିଆ ବାଛୁରୀ, ସେ କ'ଣ ହେଉଛି, ସେ ପୀଡ଼ିତ ଅଛି ରାତିରୁ। ଏବଂ କାଲି ସକାଳକୁ ଆମର ଯିଏ କେୟାରଟେକର୍, ସେ ତାକୁ କହିଲା ଯେ ତା'ର ଗୋଡ଼ ହାତ ଲମ୍ବେଇକିରି ଶୋଇଯାଇଛି, ପେଟ ବହୁତ ଜୋରେ ଫୁଲେଇଛି ଏବଂ ଗୋଡ଼ ହାତ ପୁରା ଥରୁଛି। ମୁଁ ଯାଇକି ଦେଖିଲି ଯେତେବେଳେ ତା ପାଟିରୁ ଗରଳ ସବୁ ବାହାରିକିରି, ବାଜ ବାହାରିକି ସବୁ ଲମ୍ବିଛି। ସେତେବେଳେ ମୁଁ ଭାବିଲି ଯେ ଆଉ ବୋଧେ ଏରା ଶେଷ ଅବସ୍ଥା। ସାଙ୍ଗେ ସାଙ୍ଗେ ଭିଏସ୍କୁ ଫୋନ୍ କଲି, ତାର ଯିଏ ଆସିଷ୍ଟାଣ୍ଟ ତାକୁ ଫୋନ୍ କଲି। ସେ ସବୁ ତାର ଆସିଷ୍ଟାଣ୍ଟକୁ ପଠେଇଲା, କହିଲା ଦେଖ, ତାର କଣ୍ଡିସନ୍ ଦେଖିକି ତାପରେ ମୋତେ କହିଲେ ମୁଁ ଇଏ କରିବି। ମୋର ହଠାତ୍ ମନେ ପକେଇଲା, ମୁଁ କହିଲି ଆରେ, ଏତେ ଉପଚାର ବ୍ୟତୀତ ଆଗ ପ୍ରଥମ ଉପଚାର ହେଉଛି ବିଭୂତି। ମୁଁ ସେ ପୁଅ ଠିଆ ହେଇଥିଲା, ମୁଁ ତାକୁ କହିଲି ଇମିଡ଼ିଏଟଲି ଯାଇକି ବାବାଙ୍କ ପାଖରୁ ଗୋଟେ ବିଭୂତି ପ୍ୟାକେଟ୍ଟେ ନେଇଆ। ବିଭୂତି ପ୍ୟାକେଟ୍ଟା ମୁହଁରେ ମାରିଦେଲି, ଦେହରେ ବିଭୂତି ପ୍ୟାକେଟ୍ଟାକୁ ଚିରିକି ପକେଇଦେଲି। ଏବଂ ଠିକ୍ 10 ମିନିଟ୍ ପରେ ଆମକୁ ସେ କହିଲେ ଯେ ତାକୁ ଯେଉଁ ଫ୍ଲାଟ୍ ହେଇକି ପଡ଼ିଛି ତାକୁ ମାନେ ବସେଇ ଦିଅ। ବସେଇ ଦିଅ ମାନେ ଆଣ୍ଠୁ ମାଡ଼ିକି ତାକୁ ଦୁଇ ପଟରୁ ଧରିକି ବସେଇ ଦିଅ। 10 ମିନିଟ୍ ପରେ ଦେଖିଲୁ ସେ ଯେମିତି ଯେଉଁ ଆଜ୍ ୟୁଜୁଆଲ୍ ଇଏ ସେମିତି ବସି ରହିଲା। ଠିକ୍ ପୁଣି ତା 10 ମିନିଟ୍ ପରେ ଠିଆ ହେଲା। ତେଣୁ ଏସବୁ ଅନୁଭୂତି ଯେ ଅନେକ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଅନୁଭୂତି ଅଛି, ଏ ଅନୁଭୂତିରେ ଆମେ ଯଦିଓ ବେଶୀ ଆଶ୍ଚର୍ଯ୍ୟ ହେଉନୁ, କିନ୍ତୁ ବାବା ମୋ ପାଖେ ପାଖେ ଥାଆନ୍ତି, ଏ ବିଶ୍ୱାସ ଆମର ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ବାବାଙ୍କୁ ଡାକୁଛେ, ଯଦି ନିହାତି କେତେବେଳେ ଆମ ଅସୁବିଧାରେ ପଡ଼ୁଛେ, ବାବାଙ୍କୁ ଡାକିଲା ମାତ୍ରେ କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ସେସବୁ ଦୂର କରିଦେଉଛନ୍ତି। ଏତିକି କହି ମୁଁ ଆଜି ମୋର ଏ ବକ୍ତବ୍ୟ ଶେଷ କରୁଛି। ବାବାଙ୍କର ଲୀଳା ତ ମୁଁ ସତ କଥା କହିବାକୁ ଗଲେ, ବାବାଙ୍କର ଯେଉଁ ଲୀଳା ଅଛି ତାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଜ୍ଞାନ ନାହିଁ, ଆମ ପାଖରେ ସାମର୍ଥ୍ୟ ବି ନାହିଁ। ତେଣୁ ଯାହା ହଉ, ଆଜି କଳ୍ପବୃକ୍ଷର ମାହାତ୍ମ୍ୟ ଆଜି ସମସ୍ତଙ୍କୁ ଆଜି ଚକିତ କରିଦେଇଛି। ଯିଏ ମାନସିକ କରିକି ଏଠି ଗୁଆଟି ବାନ୍ଧିକି ଯାଉଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏତିକି କହି ମୁଁ ଆଜି ଏଇ ଯେଉଁ ସାଇ ଅନୁଭୂତି କଥା ରଖୁଛି। ସାଇରାମ।